ଆଜି ହେଉଛି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଆଜି ମାଙ୍କର ପଞ୍ଚମ ପାଳି, ମଙ୍ଗଳବାର ଶେଷ ପାଳି। ଆଜି ମା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆଜିର ପବିତ୍ର ଦିନରେ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି କାକଟପୁର ମା ମଙ୍ଗଳାଙ୍କର ଦୁର୍ଲଭ ଦର୍ଶନ କରିବାକୁ। ଧୂପ, ଦୀପ, ନୈବେଦ୍ୟ ବାଦ୍ୟରେ ମାଙ୍କ ଶକ୍ତିପୀଠରେ ସୃଷ୍ଟି ହୋଇଛି ଅନନ୍ୟ ଆଧ୍ୟାତ୍ମିକ ପରିବେଶ।
ଆଜି ଆମେ ଆସିଛୁ। ଆଜି ଡେପୁଟି ସିଏମ୍ ମଧ୍ୟ ଆସନ୍ତି। ହଜାର ହଜାର ଭକ୍ତ ଏଠି ଆସନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ଏଠି ଛାମୁଡ଼ିଆ ବ୍ୟବସ୍ଥା କରାଯାଇଛି। ଲୋକ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ, ମାଆଙ୍କ ଆଶିଷ ଲାଭ କରିବେ, ସେ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ତା ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ ଏଥିରେ ଆସିଛନ୍ତି। ତାଙ୍କର ଆଜି ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ ଗୋଟେ ଥିଲା। ସେଠି ମାଗଣା ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆଜି ଅନେକ ଅନୁଷ୍ଠାନ ମାନେ ତାଙ୍କର ଜଳଛତ୍ର ଖୋଲି ଆଉ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ଆହୁରି କାର୍ଯ୍ୟକ୍ରମ।
ଗଜପତିଙ୍କ ଶାସନ ସମୟରେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜରା ଶବର ତୀର ଦ୍ୱାରା ପ୍ରାଣ ତ୍ୟାଗ କରିଥିଲେ। ସଖା ଅର୍ଜୁନ କୃଷ୍ଣ ଭଗବାନଙ୍କ ଶରୀରକୁ ଦାହ କରିଥିଲେ, ମାତ୍ର ଭଗବାନଙ୍କ ନାଭି ଜୀବନ୍ତ ରହିଥିଲା। ଆଉ ଶେଷରେ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଆଜି ପୂଜା ପାଇଅଛନ୍ତି। ଆଉ ଧରାଧାମରେ ମହାପ୍ରଭୁ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଆଉ ଯୋଡ଼ା ଆଷାଢ଼ ମାସରେ ମହାପ୍ରଭୁ ନିଜ ଶରୀର ତ୍ୟାଗ କରନ୍ତି ଆଉ ନୂତନ ଶରୀରରେ ପ୍ରଭୁଙ୍କ ବ୍ରହ୍ମ ସ୍ଥାପନା କରାଯାଏ, ପୁନଃ ପ୍ରତିଷ୍ଠା କରାଯାଏ। ଆଉ ଏହି ନୂତନ ଶରୀରମାନଙ୍କୁ ମା ମଙ୍ଗଳା ହିଁ ଜନ୍ମ ଦିଅନ୍ତି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ହଟ ଭଟ୍ଟ ଦୀକ୍ଷିତ ନାମକ ଦୁଇ ଭାଇଙ୍କୁ ଗଜପତି କାକଟପୁର ଡାକି ପ୍ରାଚୀ ତଟରେ ଯଜ୍ଞ କରାଇ ପ୍ରାଚୀ ଗର୍ଭରୁ ମାଙ୍କ ଆବିର୍ଭାବ କରାଇଥିଲେ। ସେଇଦିନଠୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ବା ପଞ୍ଚମ ପାଳିରେ ଶେଷ କରାଯାଏ।
ଯାତ୍ରା ଉପରେ କ'ଣ ମତାମତ ରଖିବେ?
ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁଯାତ୍ରା। ଏହି ଅବସରରେ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେଣୁ ଭକ୍ତଙ୍କର ସୁଚାରୁ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ଅତ୍ୟଧିକ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଜଳସିଞ୍ଚନ କରାଯାଉଛି। ଜଳଛତ୍ର ଏବଂ ପଣା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ମାଗଣା ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଆମର ଭକ୍ତମାନେ କେମିତି ଶୃଙ୍ଖଳିତ ଯିବେ, ବ୍ୟାରିକେଡ଼ ମାଧ୍ୟମରେ ଯିବେ, ସେଥିପାଇଁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ ଏବଂ ଆମର ସେବକ ସମିତି, ପୂଜା ପଣ୍ଡା ଏବଂ ପାଳିଆ ସେବକମାନେ ସହଯୋଗ କରିଛନ୍ତି। ଏ ପ୍ରଚାର ପ୍ରସାର କ୍ଷେତ୍ରରେ ମିଡ଼ିଆ ବନ୍ଧୁମାନେ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଆଉ ରାତ୍ର କାଳରେ ଯେଉଁ ମାଆଙ୍କ ପାଖରେ ଅନ୍ୟାନ୍ୟ ନୀତି ଅଛି, ତା ସହିତ ମାଆଙ୍କର ବେଶ ଦର୍ଶନ ଏବଂ କାଳିକା ନୃତ୍ୟ ରାତି 12ଟା ଭିତରେ ହେବ, ସେଥିପାଇଁ ଭକ୍ତମାନେ ଉତ୍ସୃଙ୍ଖଳିତ ଭାବରେ ଚାହିଁକି ବସିଛନ୍ତି। ସେମାନେ କେମିତି କାଳିକା ନୃତ୍ୟକୁ ଦେଖିବେ, ଅବଲୋକନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆମେ ସହଯୋଗ ଭିତରେ ସମସ୍ତେ ମିଶି ସଫଳ କରିବା, ଏ ମାଆଙ୍କର ଆଶୀର୍ବାଦ କୃପା ଭିକ୍ଷା କରିବା। ଆଗାମୀ ଦିନରେ ଏମିତି ହଜାର ହଜାର ଭକ୍ତ ଆସନ୍ତୁ, ମାଆଙ୍କର ମହିମା ବିକାଶ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୁଁ ଆଜି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସମସ୍ତଙ୍କ ନିକଟରେ ମାଆଙ୍କ ନିକଟରେ ସମସ୍ତଙ୍କର ଶୁଭକାମନା କରୁଛି। ଧନ୍ୟବାଦ।
ରାତ୍ର ସମୟରୁ ଦ୍ୱାରଫିଟା ହୋଇ ମଙ୍ଗଳ ଆରତୀ, ମୌଲମ ସ୍ନାନ ମାର୍ଜନା ହୋଇ ମାଙ୍କୁ ପାଟବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଆଉ ଭୋଗ ହୋଇ ପହୁଡ଼ ଖୋଲାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ପହୁଡ଼ ଖୋଲାଯାଇଛି। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଭକ୍ତ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ମା ହେଉଛନ୍ତି ଅନନ୍ୟ। ଶକ୍ତିପୀଠରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଉଛନ୍ତି। ମାଙ୍କର ପ୍ରିୟ ବେଲପତ୍ର, ମନ୍ଦାର ମାଳକୁ ପଦ୍ମଫୁଲ ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିବା ବେଳେ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ମାଙ୍କ ପୀଠରେ ଝାମୁ ହୁଏ। ଭିନ୍ନ ଭିନ୍ନ ଶକ୍ତିପୀଠରୁ ପାଟୁଆ କାଳେସୀମାନେ ପାଣି ତୋଳି ମାଙ୍କ ନିକଟରେ ପାଟୁଆ ନୃତ୍ୟ କରିଥାନ୍ତି।
ରାତ୍ର ସମୟରେ ମାଙ୍କ ନିକଟରେ ଅନନ୍ୟ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଜଣେ ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇ ମାଙ୍କ ଆଜ୍ଞାମାଳ ଦିଆଯାଇଥାଏ। ଆଉ ହାତରେ ଉକ୍ତ କାଳିକା ଦେବୀ ଖଡ଼ଗ ଧାରଣ କରି ନୃତ୍ୟ ପରିବେଷଣ କରନ୍ତି। ସେଥିପାଇଁ ମା ମଙ୍ଗଳା ହେଉଛନ୍ତି ଅନନ୍ୟ।
କି ଆମେ ମାଙ୍କୁ ଅଭଡ଼ା ରନ୍ଧୁଣୀ ବୋଲି ଜାଣେ। ଆଜି ଭଳିଆ ପବିତ୍ର ଦିନରେ ମହାପ୍ରସାଦ ମିଳିଲା ଆମକୁ ମାଙ୍କୁ, ତ ମାନେ ତାମାନେ ଜଗନ୍ନାଥଙ୍କ ଆଦେଶ ହେଲା ଏଇଟା ନେଇ ମାଙ୍କ ପାଖରେ ପହଞ୍ଚାଅ ବୋଲି। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳର ବିକାଶ ହବ, ସମସ୍ତଙ୍କର ସମୃଦ୍ଧି ହବ, ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।